ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ପୁଣି ଏକ ଖୁସି ଖବର। ଚଳିତ ବର୍ଷ ଶିକ୍ଷା ବ୍ୟବସ୍ଥା ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି, ଯାହାକି ଯୁକ୍ତ 2 ପରେ ଆପଣମାନେ ପଢ଼ିପାରିବେ ବିଇଡ଼ି ପାଠ୍ୟକ୍ରମ। ତେବେ ଆପଣମାନେ ତ ପୂର୍ବରୁ ଜାଣିଛନ୍ତି, ବିଇଡ଼ି ପାଠ୍ୟକ୍ରମ ପଢ଼ିବାକୁ ହେଲେ ଯୁକ୍ତ 3 ପାସ୍ କରିବାକୁ ପଡ଼ୁଥିଲା। କିନ୍ତୁ ଉଚ୍ଚଶିକ୍ଷା ବିଭାଗରୁ ଏ ବର୍ଷ ନିଷ୍ପତ୍ତି ନିଆଯାଇଅଛି କି ଯଦି ଆପଣମାନେ ଯୁକ୍ତ 2 ପାଠ ପଢ଼ିଛନ୍ତି, ତେବେ ଆପଣମାନେ ବିଇଡ଼ି ପାଠ୍ୟକ୍ରମ ପଢ଼ିବାକୁ ସୁଯୋଗ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିକାର କ'ଣ ରହିଛି, କିପରି ଆପଣମାନେ ଯୁକ୍ତ 2 ପରେ ବିଇଡ଼ି ପାଠ୍ୟକ୍ରମ ପଢ଼ିପାରିବେ ଏବଂ ବିଶ୍ୱବିଦ୍ୟାଳୟ କେତୋଟିକୁ ଆପ୍ରୁଭାଲ୍ ମିଳିଅଛି, ତାହା ମଧ୍ୟ ଆଜି ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି, +2 ପରେ କରିପାରିବେ ବିଇଡ଼ି ପାଠ୍ୟକ୍ରମ। ତ ନିହାତି ଭାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବରଟେ ଅଟେ, ଯାହାକି ଆପଣ ଯୁକ୍ତ 2 ପାଠ ପଢ଼ି ସାରିଲା ପରେ ପରେ ଆପଣ ବିଇଡ଼ି ପାଠ୍ୟକ୍ରମ କରିପାରିବେ ଏବଂ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଚାକିରି ଆପଣ ମଧ୍ୟ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିକାର କ'ଣ ରହିଅଛି। ଏଣିକି ଯୁକ୍ତ 2 ପରେ ବିଇଡ଼ି କରିପାରିବେ ଛାତ୍ରଛାତ୍ରୀ, ନିଷ୍ପତ୍ତି ନେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଆଠଟି ଶିକ୍ଷକ ଶିକ୍ଷଣୀୟ ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ଓଏମ୍ୟୁ ସ୍ୱାକ୍ଷରିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାର ମାନେ ହେଉଛି, ଆପଣମାନେ ଯଦି ଦଶମ ପରେ ଯୁକ୍ତ 2 ପାଠ୍ୟକ୍ରମ ପାଠ ପଢ଼ିଛନ୍ତି, ତାପରେ ଆପଣ +3 କରିନଥିଲେ, ତେବେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ ଏବେ ଯୁକ୍ତ 2 ପରେ ବିଇଡ଼ି ପାଠ୍ୟକ୍ରମ କରିପାରିବେ, ଯାହାକି ପୂର୍ବରୁ ଥିଲା +3 ପାଠ ପଢ଼ି ସାରିଲା ପରେ ଆପଣମାନେ ବିଇଡ଼ି କରୁଥିଲେ। ତ ଏବେ ଆପଣ ଯୁକ୍ତ 2 ପରେ ବିଇଡ଼ି ପାଠ୍ୟକ୍ରମ କରିପାରିବେ, ଯାହାକି ଉଚ୍ଚଶିକ୍ଷା ବିଭାଗ ସୂର୍ଯ୍ୟବଂଶୀ ସୂରଜ ଆମର ନିଷ୍ପତ୍ତି ନେଇଛନ୍ତି ଏବଂ ଆଠଟି ଶିକ୍ଷକ ଅନୁଷ୍ଠାନ ଏବଂ ମହାବିଦ୍ୟାଳୟ ଓଏମ୍ୟୁ ମଧ୍ୟ ସ୍ୱାକ୍ଷରିତ ହୋଇସାରିଛି। ଏଠି ମଧ୍ୟ ଦେଖନ୍ତୁ ଆପଣମାନେ, ରାଜ୍ୟରେ ବିଇଡ଼ି ପାଠ୍ୟକ୍ରମ କାର୍ଯ୍ୟ ପାଇଁ ଶିକ୍ଷାଗତ ଯୋଗ୍ୟତାର ହୋଇଛି ବଡ଼ ପରିବର୍ତ୍ତନ। ନିହାତି ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଯାହାକି ପୂର୍ବରୁ ଥିଲା +3 ପରେ ଆମେ ବିଇଡ଼ି ପାଠ୍ୟକ୍ରମ କରୁଥିଲେ, କିନ୍ତୁ ଏବେ ନିଷ୍ପତ୍ତି ନେଇଛନ୍ତି ଆମ ସୂର୍ଯ୍ୟବଂଶୀ ସୂରଜ, ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଯୁକ୍ତ 2 ପରେ ଆପଣମାନେ ମଧ୍ୟ ବିଇଡ଼ି କାର୍ଯ୍ୟକ୍ରମ ବା ପାଠ୍ୟକ୍ରମ ପଢ଼ିପାରିବେ। ଆଗକୁ ଯୁକ୍ତ 2 ପରେ ବିଇଡ଼ି କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଆସିବ ନୂଆ କୋର୍ସ ଆଇଟିଇପି, ତାର ମାନେ ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣୀୟ ଅନୁଷ୍ଠାନ ମଧ୍ୟରୁ ଆଠଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ କି ଗ୍ରାଜୁଏସନ୍ ନୁହେଁ, ଯୁକ୍ତ 2 ପରେ ବିଇଡ଼ି ପାଠ୍ୟକ୍ରମ ପଢ଼ିପାରିବେ। ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ୍ ପ୍ରୋଗ୍ରାମ ନାଁରେ ରହିବ ନୂଆ କୋର୍ସ। ତାର ମାନେ ହେଉଛି, ଏଇ ଯେଉଁ ଆପଣ +2 ପରେ ବିଇଡ଼ି କରିବେ, ତାର ନାମଟି ରହିବ ଆଇଟିଇପି, ତାର ମାନେ ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ୍ ପ୍ରୋଗ୍ରାମ। ଏହି ଯେଉଁ ଆମର ଯେଉଁ 16ଟା ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଅଛି, ସେଥିମଧ୍ୟରୁ ଆଠଟିରେ କ'ଣ ହେଇଛି କି ନା ମାନେ ଓଏମ୍ୟୁ ସ୍ୱାକ୍ଷରିତ ହୋଇଛି, ଯାହା ପରେ ପରେ ଆପଣମାନେ ଯୁକ୍ତ 2 ପରେ ବିଇଡ଼ି ପାଠ୍ୟକ୍ରମ କରିପାରିବେ। ଆଉ +3 ପରେ ବିଇଡ଼ି କରିବା କିଛି ଆବଶ୍ୟକ ଆଉ ନାହିଁ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ନେଉଛି। ଆଇଟିଇପି ସେଥିମଧ୍ୟରୁ ଅନ୍ୟତମ ଅଟେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷର ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ତ ନିହାତି ଭାବେ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ପଦକ୍ଷେପଟେ ନେଇଛନ୍ତି ଆମ ଯେଉଁ କେନ୍ଦ୍ର ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଇଟା ହେଉଛି ଗୋଟେ ମାନେ ଶିକ୍ଷା ବ୍ୟବସ୍ଥାର ଗୋଟେ ବଡ଼ ପରିବର୍ତ୍ତନ କହିବାକୁ ଗଲେ ନିହାତି ଭାବରେ ଚଳେ। କାରଣ ଦେଖନ୍ତୁ, ଆପଣମାନେ +3 3 ବର୍ଷ ପାଠ ପଢ଼ୁଥିଲେ, +2 2 ବର୍ଷ ପରେ 5 ବର୍ଷ, ତାପରେ ବିଇଡ଼ି ଆପଣ ପୁଣି ଗୋଟେ କୋର୍ସ କରୁଥିଲେ 2 ବର୍ଷର, ତାପରେ ଆପଣ ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଇକି ଗୋଟେ ଶିକ୍ଷକ ଚାକିରିଟେ ପାଉଥିଲେ। ତ ଆପଣମାନେ ଦେଖନ୍ତୁ, 3 ବର୍ଷ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ କଟିଯାଉଛି। +2 ପରେ ପରେ ଆପଣ ସାଙ୍ଗେ ସାଙ୍ଗେ ବିଇଡ଼ି କରିଦେଲେ, 4 ବର୍ଷ ଗୋଟେ କୋର୍ସ କରିନେଲେ। 4 ବର୍ଷ କୋର୍ସ କରିସାରିଲା ପରେ ଆପଣ ଓଏସଟିଇଟି, ଓଟିଇଟି କ୍ଲିୟର କରି ଆପଣ ଯେକୌଣସି ଗୋଟେ ସରକାରୀ ବିଦ୍ୟାଳୟରେ ଆପଣ ଚାକିରିଟେ ପାଇବା ପାଇଁ ସହଜ କରିଦେଲେ ସିଏ। ତ ନିହାତି ଭାବରେ ଗୋଟେ ମାନେ ଶିକ୍ଷା ବ୍ୟବସ୍ଥା ଗୋଟେ ବଡ଼ ଇଭଲ୍ୟୁସନ୍। ଆଉ ଏଇଟା ତ ମୁଁ ନିହାତି ଭାବରେ ଗୋଟେ ଖୁସି ପ୍ରକାଶ କରିବି, ଯେହେତୁ ଆମମାନଙ୍କ ତ ବୟସ ନାହିଁ, ଯେଉଁମାନଙ୍କର ପିଲାମାନଙ୍କ ବୟସ ହୋଇଛି, ସେମାନେ ନିହାତି ଭାବରେ +2 ପରେ ଏଇ ଯେଉଁ ଆମର ଆଇଟିଇପି କୋର୍ସଟି ଅଛି, ସେଇଟା ଆପଣ କରିନିଅନ୍ତୁ, ଯାହାକି ନାଁ ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ପ୍ରୋଗ୍ରାମ ସିଷ୍ଟମ୍। ତ ଏଇ ଜିନିଷଟା ହେଉଛି ବହୁତ ବଢ଼ିଆ ପଦକ୍ଷେପ। ଯଦି ଆପଣମାନଙ୍କୁ ଲାଗୁଛି ନିହାତି ଭାବରେ ସୂର୍ଯ୍ୟବଂଶୀ ସୂରଜ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ୟେସ୍ ଲେଖିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Thank you.